Welcome to Odisha News 27.
Kashipur ବ୍ଲକ ସବୁ ସମୟରେ ବିଭିନ୍ନ ସମସ୍ୟା ପାଇଁ ଚର୍ଚ୍ଚାରେ ରହିଆସୁଛି। କେତେବେଳେ ଗ୍ରାମକୁ ରାସ୍ତା ନାହିଁ ତ ଆଉ କେତେବେଳେ ପିଇବା ପାଣିର ସମସ୍ୟା ରହିଆସୁଛି। ଏହିପରି ସମସ୍ୟାକୁ ନଜର ରଖି ଆଜି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାଶିଲ ପଞ୍ଚାୟତ ବେଲଗଛ ତୁଣ୍ଡା ଓ ତୁଜେର ଗ୍ରାମକୁ ଗସ୍ତ କରି ରାୟଗଡ଼ା ବିଧାୟକ ଆପଲା ସ୍ବାମୀ କାଡ୍ରାକାଙ୍କ ସହ କାଶୀପୁର ବ୍ଲକର ଖଜୋନ ଜିଲ୍ଲା ପରିଷଦ ସଭ୍ୟ ରହିଥିଲେ। ପ୍ରଥମେ ବେଲଗଛ ତୁଣ୍ଡା ଗ୍ରାମକୁ ଯିବା ପାଇଁ ଗାଁ ମୁଣ୍ଡରେ ଯେଉଁ ନାଳ ପଡ଼ୁଛି, ସେହି ନାଳ ଉପରେ ପୋଲ ନିର୍ମାଣ କରିବା ସହ ଗ୍ରାମକୁ ଭଲ ରାସ୍ତା ସହ ଗ୍ରାମର ପାନୀୟ ଜଳ ବ୍ୟବସ୍ଥା ଉପରେ ଆଲୋଚନା କରିଥିଲେ। ଏହାପରେ ତୁଜେର ଗ୍ରାମକୁ ବିଧାୟକ ଗ୍ରାମଠାରୁ 5 କିଲୋମିଟର ପାଦଚଲା ରାସ୍ତା ଦେଇ ଗ୍ରାମକୁ ପହଞ୍ଚିଥିଲେ ଏବଂ ସବୁ ପ୍ରକାର ମୌଳିକ ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଲେ ବିଧାୟକ।
ଡଙ୍ଗାସିଲର ଗ୍ରାମ ପଞ୍ଚାୟତର ତୁଜେର ଗାଁ, ଯେଉଁଟାକି ଆପଣ କହିଲେ ବିଚ୍ଛିନ୍ନ ଏରିଆ କହିଲେ, ଏଠି କୌଣସି ମୌଳିକ ସୁବିଧା ନାହିଁ, ରାସ୍ତାଘାଟ ନାହିଁ ଏବଂ ପିଇବା ପାଇଁ ବୋରୱେଲଟା ନାହିଁ ଏବଂ ମେଡ଼ିକାଲକୁ ଯଦି କୌଣସି ଲୋକ ଯଦି ଅସୁବିଧା ହେଲା କି ଯେଉଁ ଗର୍ଭବତୀ ମାଆମାନଙ୍କର ଯଦି ଅସୁବିଧା ହେଲା, ତାହେଲେ ଖଟରେ ବୋହିକି ନେବାକୁ ପଡ଼ୁଛି। ଇଲେକ୍ଟ୍ରିଫିକେସନଟା ନାହିଁ। ଆପଣ ଦେଖନ୍ତୁ, ସୋଲାର ଗୋଟେ ଗୋଟେ ପ୍ଲେଟ୍ ଦେଇକିରି ଛାଡ଼ି ଦେଇଛନ୍ତି। ଆଜି ମୁଁ ନିଜେ ଏଠୁ ଯଦି ବୁଲିକିରି ଆସିଲେ ପ୍ରାୟ 20 କିଲୋମିଟର ପଡ଼ୁଛି, କିନ୍ତୁ 5 କିଲୋମିଟର ପରେ ରାସ୍ତାଟା ନାହିଁ। 5 କିଲୋମିଟର ଏଠି ଚାଲିକିରି ଆମେ ଆସିଲୁ। ତ କୁଜେର ଗାଁକୁ ଦୃଷ୍ଟି ଦେବା ଆବଶ୍ୟକତା ଅଛି।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ପ୍ରତିନିଧି ଅରବିନ୍ଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।